ପାଟକୁରା ଅକ୍ତିଆର କରିବାକୁ ତିନି ଦଳର ପ୍ରସ୍ତୁତି। ଅଣକଂଗ୍ରେସର ଗଡ଼ ପାଟକୁରାରେ ପୁଣି ଥରେ ବାଜି ମାରିବାକୁ ରଣକୌଶଳ ଚଳାଇଛି ବିଜେଡି। ସେପଟେ ପାଟକୁରାରେ କେବେ ଖାତା ଖୋଲିପାରିନଥିବା ବିଜେପି ପୁଣି ଥରେ ବିଜୟଙ୍କ ଉପରେ ଭରସା କରିଛି। ହେଲେ ସେଠାରେ ମାତ୍ର ଦୁଇଥର ଜିତିଥିବା କଂଗ୍ରେସ ବି ଏଥର ବିଜେଡିକୁ ମାତ୍ ଦେବାକୁ କରିଛି ଗେମ୍ ପ୍ଲାନ୍।
ଫୋକସ୍ରେ ପାଟକୁରା ଆସନ। କିଏ ପିନ୍ଧିବ ପାଟକୁରାର ମୁକୁଟ? ଆସନ ବଜାୟ ରଖିବ କି ବିଜେଡି? ବିଜୟର ସ୍ୱାଦ ଚାଖିବ କି ବିଜେପି? ତୃତୀୟ ଥର ପାଇଁ ଜିତିବ କି ହାତ? ପାଟକୁରା ଜିତିବାକୁ ରଣନୀତି। ବିଜେଡି, ବିଜେପି ଏବଂ କଂଗ୍ରେସ ନିଜ ନିଜର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଚଳାଇଛନ୍ତି ଅପ୍ରାଣ ଉଦ୍ୟମ। 1951ରୁ 2014 ମସିହା ପର୍ଯ୍ୟନ୍ତ ପାଟକୁରା ଦେଖିଛି 15ଟି ସାଧାରଣ ନିର୍ବାଚନ ଓ ଗୋଟିଏ ଉପନିର୍ବାଚନ। 16ଟି ନିର୍ବାଚନ ମଧ୍ୟରେ କେବଳ 1951 ଓ 1957ରେ ଜିତିଥିଲା କଂଗ୍ରେସ। ବାକି 14ଟି ନିର୍ବାଚନରେ ବାଜିମାତ କରିଆସିଛନ୍ତି ଅଣ କଂଗ୍ରେସ ଦଳ। 1980ରେ ପାଟକୁରାରୁ ବିଜୟୀ ହୋଇଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଏହାପରେ 1980 ଉପନିର୍ବାଚନରେ ବିଜୟୀ ହୋଇଥିଲେ ବିଜୟ ମହାପାତ୍ର ଏବଂ 1980ରୁ 2000 ପର୍ଯ୍ୟନ୍ତ ପାଟକୁରା ବିଧାୟକ ରହିଥିଲେ ବିଜୟ। ହେଲେ 2000 ମସିହାରୁ 2014 ମଧ୍ୟରେ ହୋଇଥିବା ନିର୍ବାଚନରେ ତିନି ଥର ବିଜେଡି ଏବଂ ଥରେ ଜିତିଥିଲା ତୃଣମୂଳ କଂଗ୍ରେସ। 2000ରେ ବିଜୟ ମହାପାତ୍ରଙ୍କ ଟିକେଟ୍ କଟିବା ପରେ ସେ ତୃଣମୂଳ କଂଗ୍ରେସର ତ୍ରିଲୋଚନ ବେହେରାଙ୍କୁ ସମର୍ଥନ କରିଥିଲେ ଏବଂ ଟିଏମସି ଜିତିଥିଲା। ତେବେ 2004ରେ ବିଜୟ ଓଡ଼ିଶା ଗଣ ପରିଷଦ ଗଠନ କରି ନିର୍ବାଚନ ଲଢ଼ିଥିଲେ ମଧ୍ୟ ବିଜେଡିର ଅତନୁ ସବ୍ୟସାଚୀ ନାୟକଙ୍କ ଠାରୁ ହାରିଥିଲେ। ଅତନୁ 62,769 ଭୋଟ ପାଇଥିଲା ବେଳେ ବିଜୟ ପାଇଥିଲେ 59,914 ଭୋଟ। ତେବେ 2009ରେ ବିଜେପି ପ୍ରାର୍ଥୀ ବିଜୟଙ୍କୁ ଟକ୍କର ଦେଇଥିଲେ ସ୍ୱର୍ଗତ ବେଦପ୍ରକାଶ ଅଗରୱାଲ। ଏଥର କିନ୍ତୁ ବିଜୟଙ୍କର ଭୋଟ ବହୁମାତ୍ରାରେ କମିଯାଇଥିଲା। ବେଦପ୍ରକାଶ 71,725 ଭୋଟ ପାଇଥିବା ବେଳେ ବିଜୟ ପାଇଥିଲେ 44,990 ଭୋଟ ଏବଂ ବେଦପ୍ରକାଶ 26,735 ଭୋଟରେ ବିଜୟଙ୍କୁ ହରାଇଥିଲେ। ଏହାପରେ ପାଟକୁରା ଛାଡ଼ିବାକୁ ମନସ୍ଥ କରିଥିଲେ ବିଜୟ। ତେଣୁ 2014ରେ ବିଜୟ ମହାକାଳପଡ଼ାରୁ ଲଢ଼ିଥିଲେ। ହେଲେ ବିଜୟଙ୍କୁ ଭାଗ୍ୟଦେବୀ ସାହାଯ୍ୟ କରିନଥିଲେ। ଅତନୁ ସବ୍ୟସାଚୀ ସେଠାରେ ବି ବିଜୟଙ୍କୁ ମାତ୍ ଦେଇଥିଲେ। ସେପଟେ ପାଟକୁରାରେ ବିଜୟ ଗଠନ କରିଥିବା ବିଜେପି ସଂଗଠନ ମଧ୍ୟ ଦୁର୍ବଳ ହୋଇପଡ଼ିଥିଲା। ଫଳରେ 2014ରେ ପାଟକୁରାରେ ବିଜେପିର ମାନସ ରଞ୍ଜନ ମହାନ୍ତି ପାଇଥିଲେ ମାତ୍ର 21,588 ଭୋଟ। ସେଠାରେ ବିଜେଡିକୁ ଟକ୍କର ଦେଇଥିଲେ କଂଗ୍ରେସର ଜୟନ୍ତ ମହାନ୍ତି। ବେଦପ୍ରକାଶ ଅଗରୱାଲ 89,853 ଭୋଟ ପାଇଥିଲା ବେଳେ ଜୟନ୍ତ ପାଇଥିଲେ 42,138 ଭୋଟ। ହେଲେ 2000 ବିଧାନସଭାକୁ ପଶି ପାରିନଥିବା ବିଜୟ ମହାପାତ୍ର ଏଥର ପାଟକୁରାରେ ବିଜେପି ପ୍ରାର୍ଥୀ। ତେଣୁ ଚାରି ଚାରି ଥରର ପାଟକୁରା ବିଧାୟକଙ୍କ ପ୍ରତି ଲୋକଙ୍କର ଅନୁକମ୍ପା ରହିଛି।
ବିଜୟ ମହାପାତ୍ର ବି ସିଏ ପ୍ଲସ୍ ଗୋଟେ ଇମୋସନାଲ୍ କାର୍ଡ଼ ବି ବିଜୟ ମହାପାତ୍ର ଖେଳିପାରନ୍ତି। ଏକ୍ଜାକ୍ଟଲି ଯେମିତି ଆପଣ ଦେଖିଥିବେ ଏଠି ଆପଣଙ୍କର ଜଟଣୀରେ ସୁରେଶ ରାଉତରାୟ ଗୋଟେ ଇମୋସନାଲ୍ କାର୍ଡ଼ ପ୍ଲେ କରିଥିଲେ, ସେମିତି ବି ବିଜୟ ମହାପାତ୍ର ବି ଗୋଟେ ଇମୋସନାଲ୍ କାର୍ଡ଼ ପ୍ଲେ କରିପାରନ୍ତି ବୋଲି ମୋର ଗୋଟେ ଧାରଣା।
ସେପଟେ ଅନୁକମ୍ପା ଭୋଟ ହାତେଇବା ପାଇଁ ବିଜେଡି ସ୍ୱର୍ଗତ ବେଦପ୍ରକାଶ ଅଗରୱାଲଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିଛି। ହେଲେ ନିକଟରେ ବିଜେପି ବିଜେଡି ମଧ୍ୟରେ ହୋଇଥିବା ଅଦୃଶ୍ୟ ମେଣ୍ଟରୁ ଫାଇଦା ଉଠାଇବାକୁ ଚେଷ୍ଟା କରିବ କଂଗ୍ରେସ। ଭୁବନେଶ୍ୱରରୁ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।